ସାରା ରାଜ୍ୟରେ ବିଗତ 5 ଦିନ ହେଲା ଲଗାଣ ବର୍ଷା। କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଜାରି ରହିଛି। ଇତିମଧ୍ୟରେ ଫୁଲବାଣୀ ସହର ନାରାୟଣୀ ରୋଡ ନିକଟସ୍ଥ ତ୍ରିଦେବ ନଗରରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏକ ମାଟି ଘର କାନ୍ଥ ଭୁଶୁଡ଼ି ପରିବାରର 4 ଜଣ ଗୁରୁତର ଆହତ ହୋଇଛନ୍ତି। 4 ଜଣଙ୍କ ମଧ୍ୟରେ ସ୍ୱାମୀ ବ୍ରଜବନ୍ଧୁ ମାଝୀ ବୟସ 45, ସ୍ତ୍ରୀ ସୁରଥୀ ମାଝୀ ବୟସ 42, ଝିଅ ସ୍ମୃତି ମାଝୀ ବୟସ 5, ପୁଅ ରୋହନ ମାଝୀ ବୟସ 3। ଖବର ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଟିମ୍ ହ୍ୟୁମାନିଟି କନ୍ଧମାଳ ସଦସ୍ୟ ସଦସ୍ୟା ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସମୟରେ ମା ଏବଂ ଝିଅଙ୍କର ମୃତ୍ୟୁ ହୋଇସାରିଛି। ଗୁରୁତର ବାପ ପୁଅ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.